ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମକର ରାଶି, ଜୁନ୍ ମାସ କୋଉ ଭଳିଆ ରହିବ ଆପଣଙ୍କର ତନ ମନ ଧନ ଜନ ଗୋପଲକ୍ଷ୍ମୀ, ଦାମ୍ପତ୍ୟ ଜୀବନ, ସୁଖ ଶାନ୍ତି ସମୃଦ୍ଧି, ବ୍ୟବସାୟ, ପ୍ରେମ ବେପାର, ଶିକ୍ଷା, କ୍ୟାରିୟର, ଭାଗ୍ୟ ଏବଂ ଲାଭ। ଏ ବିଷୟରେ ବିଚାର କରିବା ପୂର୍ବରୁ ଜାଣିବା ଗ୍ରହମାନଙ୍କର ସ୍ଥିତି ଜୁନ୍ ମାସରେ କିପରି ଅଛି। ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ରାହୁ, ବୁଧ ଏବଂ ଗୁରୁ ବୃହସ୍ପତି, ପଞ୍ଚମ ସ୍ଥାନରେ ସୂର୍ଯ୍ୟ, ସପ୍ତମ ସ୍ଥାନରେ ମଙ୍ଗଳ, ଶୁକ୍ର, ଦଶମ ସ୍ଥାନରେ କେତ ଛୁଡ଼ାଏ ଖେତ। ଇଏ ହେଲା ଗ୍ରହସ୍ଥର ସିନେରିଓ। ବର୍ତ୍ତମାନ ବିଚାର କରିବା ମକର ରାଶିର ସ୍ୱାସ୍ଥ୍ୟ ଅବସ୍ଥା। ସାମାନ୍ୟ ବିବରଣୀ। ଲଗ୍ନେଶ ଦ୍ୱିତୀୟ ସ୍ଥାନରେ, ଲଗ୍ନ ଉପରେ ମଙ୍ଗଳର ଦୃଷ୍ଟି ଏବଂ ଶନି ଉପରେ ମଙ୍ଗଳର ଦୃଷ୍ଟି ଏବଂ 11 ତାରିଖରୁ ଶନି ବକ୍ରି। ସ୍ୱାସ୍ଥ୍ୟ ସ୍ଥିତି ଯଦି ବିଚାର କରିବା, ଶାରୀରିକ ସ୍ୱାସ୍ଥ୍ୟ 60 to 70% ଠିକ୍ ରହିବ। ମାନସିକ ସ୍ୱାସ୍ଥ୍ୟ କରିବ କରିବ 40% ପୀଡ଼ିତ ହେବାର ସମ୍ଭାବନା, ଡିପ୍ରେସନ, ତନାବ, ଚିନ୍ତା ରହିବାର ସମ୍ଭାବନା, ଗୋଡ଼ ହାତରେ ବାତ ଇତ୍ୟାଦି ରହିବାର ସମ୍ଭାବନା। ସମସ୍ତଙ୍କର ନାହିଁ, ଦଶା ଅନ୍ତର୍ଦଶା ଉପରେ ନିର୍ଭର କରେ। ସ୍ୱାସ୍ଥ୍ୟ ଉପରେ ବିଚାର କରିବା ଧନର ସ୍ଥିତି। ସ୍ୱୟଂ ଶନି ନିଜ ଘରେ ଧନ, ଶନି ଯୋଉଠି ବସନ୍ତି ବଢ଼ାନ୍ତି, ବଢ଼େଇବେ, କିନ୍ତୁ କିଛି ଅପଶବ୍ଦ ମୁହଁରୁ ବାହାରିବାର ସମ୍ଭାବନା ଥିବା ହେତୁରୁ ଶବ୍ଦ ମୁହଁ ସାବଧାନରେ ଚଳାଇବେ। ଧନ, ବାଣୀ, ପରିବାର କ୍ଷେତ୍ରରେ ଶନିଙ୍କର ସ୍ଥିତି, ପରିବାରରେ କିଛି ନା କିଛି ଅବସାଦର ସମ୍ଭାବନା ଅଛି। ଦ୍ୱିତୀୟସ୍ଥ ଶନି ଶୋକ ଦେଇଥାନ୍ତି, ତେଣୁ ମନ ଶୋକାକୁଳ ରହିବାର ସମ୍ଭାବନା ମଧ୍ୟ ଅଛି। ବକ୍ରି ହେଲେ ଅତି ବଳି ହେବେ, ତେଣୁ ନେଗେଟିଭ ବି ଫଳ ମିଳିବ, ପଜିଟିଭ ବି ଫଳ ମିଳିବ। କିଛି ରୋକା ହେଇଥିବା କାମ ବି ହେଇଯିବ, ରୋକା ହେଇଥିବା ବକେୟା ଧନ ବି ପ୍ରାପ୍ତିର ସମ୍ଭାବନା ବହୁତ ଅଛି। ତୃତୀୟ ସ୍ଥାନ କମ୍ୟୁନିକେସନ, ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ। ନିମ୍ନ ସ୍ଥାନ ଯାତ୍ରା, ପାପକର୍ତ୍ତରୀରେ ଫସିଥିବା ହେତୁରୁ ଯାତ୍ରା ଇତ୍ୟାଦିର ସମ୍ଭାବନା ଟିକେ କମ୍, କିନ୍ତୁ ସପ୍ତମ ସ୍ଥାନ ଆକ୍ଟିଭେଟ୍ ହେବା ଏବଂ ତୃତୀୟ ପାପକର୍ତ୍ତରୀରେ ଥିବା ସତ୍ତ୍ୱେ ମଧ୍ୟ କିଛି ଯାତ୍ରାର ସମ୍ଭାବନା ଏବଂ ସପୋର୍ଟ ଅନ୍ୟ ପାଖରୁ ମିଳିବାର ସମ୍ଭାବନା ଟିକେ କମ୍। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମାତା, ସୁଖ, ମନ। ଚତୁର୍ଥ ସ୍ଥାନରେ ରାହୁ, ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଳ ଲଗାଇଥିଲେ ସୁଦ୍ଧା ବର୍ତ୍ତମାନ ରାହୁର ଶକ୍ତି ଧୀରେ ଧୀରେ କ୍ଷୀଣ ହେବାକୁ ଯାଉଛି ଏବଂ ଗୁରୁ ଶକ୍ତି ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ଗୁରୁ ଠାରୁ ରାହୁ, ଗୁରୁକୁ ଗୁରୁ ରାହୁ ଠାରୁ ରାହୁକୁ ପାର କରିବା ହେତୁରୁ ଏବଂ ଶୁଭ ଦୃଷ୍ଟି ବର୍ତ୍ତମାନ ବଢ଼ିବା ହେତୁରୁ ଚତୁର୍ଥ ଦଶମ କ୍ଷେତ୍ରରେ ବହୁତ ଗୁଡ଼ିଏ ଆପଣଙ୍କୁ ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ଭୂମି, ଭବନ, ବାହନ ଇତ୍ୟାଦି କ୍ରୟ ବିକ୍ରୟ, ବକେୟା କାମ ହେବାର ସମ୍ଭାବନା ବହୁତ ଦେଖାଉଛି। ବହୁତ ନହେଲେ ମଧ୍ୟ କିଛି ମାତ୍ରାରେ। ମକର ରାଶିର ଯଦି ପଞ୍ଚମ ସ୍ଥାନ ଶିକ୍ଷା କଥା ଯଦି କୁହାଯିବ, ଛାତ୍ରମାନେ ଉତ୍ତମ ଶିକ୍ଷା ପ୍ରାପ୍ତ କରିବେ ଏବଂ ପ୍ରେମ ବେପାରର ସମ୍ଭାବନା ବହୁତ କ୍ଷୀଣ। ସୂର୍ଯ୍ୟ ଭଳିଆ ଅଷ୍ଟମାଧିପତି ପଞ୍ଚମରେ ପିତୃଦୋଷ ଭଳିଆ ଲାଗୁ ହୁଏ, ତେଣୁ ସମ୍ଭାବନା ପ୍ରେମ ବେପାରରେ ନାହିଁ, ବଳିକି ଆହୁରି କ୍ରୋଧ ବଢ଼ିବ, ଆହୁରି ଟେମ୍ପରେଚର ମୁଣ୍ଡରେ ବଢ଼ିବ, ଆହୁରି ଭିତରେ ଗାଳି ସବୁ ବାହାରିପାରେ ମନ ଭିତରେ ନିଜର ପ୍ରେମ ପ୍ରେମିକା ପାଇଁ। ବିଚାର କରିବା ଦାମ୍ପତ୍ୟ ସୁଖ ସମ୍ଭାବନା ବହୁତ କ୍ଷୀଣ। ମଙ୍ଗଳ ନିଚସ୍ଥ ଅବସ୍ଥାରେ, ଶୁକ୍ର ମଧ୍ୟ ସେଠିକି ଯିବେ, ତେଣୁ ନିଚସ୍ଥ କାମନା ବାସନା ବୃଦ୍ଧିର ସମ୍ଭାବନା ଥିବା ବେଳେ ମଙ୍ଗଳର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ସ୍ଥାନ ଏବଂ ଲଗ୍ନରେ ଥିବା ହେତୁରୁ ସାବଧାନ ରହିବା ଦରକାର। ଚୋର ଚପେଟ, ଆକ୍ସିଡେଣ୍ଟ, ମାନସିକ ଅବସାଦ, ପୀଡ଼ା ଏବଂ ବହୁତ ସାବଧାନ ମକରବାଲାଙ୍କୁ କରିବାକୁ ଚାହିଁବି। ଯଦି କୁଣ୍ଡଳୀରେ ଆଗରୁ ଏଇଭଳିଆ ଶନି ମଙ୍ଗଳ ଦୃଷ୍ଟି ଥିବ, କିଛି ଲୋକମାନଙ୍କ ଭିତରେ ଆତ୍ମହତ୍ୟାର ମାନସିକତା, ମାରପିଟର ମାନସିକତା, କ୍ରୋଧର ମାନସିକତା ଇତ୍ୟାଦି ବଢ଼ିପାରେ, ସାବଧାନ ରହିବା ଦରକାର। ଏବଂ ଶନି ବକ୍ରି ପର୍ଯ୍ୟନ୍ତ ଯେହେତୁ ମଙ୍ଗଳର ଦୃଷ୍ଟି ପୂର୍ଣ୍ଣ ମାତ୍ରାରେ ଥିବ, ଅର୍ଥାତ୍ କର୍କଟସ୍ଥ ମଙ୍ଗଳ, ଶନି ଆଉ ମକର ଉପରେ ଦୃଷ୍ଟି, ସିଂହ ରାଶିକୁ ମଙ୍ଗଳ ଯେତେବେଳେ ଗୋଚର କରିବେ ଶନି ଉପରେ ଦୃଷ୍ଟି ଏବଂ କୁମ୍ଭ ଉପରେ ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଉପରେ ଦୃଷ୍ଟି। ତେଣୁ ଶନି ଉପରେ ଯେହେତୁ ମଙ୍ଗଳର ପ୍ରାୟ ଗୋଟେ ଲମ୍ବା ପିରିୟଡ଼, ପ୍ରାୟ 50-100 ଦିନର ପଡ଼ିବ ଏବଂ କନ୍ୟା ଗୋଚର କଲାବେଳେ ଯେତେବେଳେ କନ୍ୟାରେ ମଙ୍ଗଳ ଥିବେ ଷଡ଼ାଷ୍ଟକ ଏବଂ ବର୍ତ୍ତମାନ ଏଇଠି କର୍କଟ ରାଶିରେ ଥିବାରୁ ଷଡ଼ାଷ୍ଟକ, ତ ମକର ରାଶିବାଲାକୁ ଖୁବ୍ ସାବଧାନ ରହିବା ଦରକାର। ଶନି କ୍ଷେତ୍ରୀ ଲୋକମାନଙ୍କୁ ବହୁତ ସାବଧାନ ରହିବା ଦରକାର। ପୋଲିସ, କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରିକି ରୋଡ ଆକ୍ସିଡେଣ୍ଟଠୁ ଆରମ୍ଭ କରିକି। ତାପରେ ବିଚାର କରିବା ଭାଗ୍ୟର ସପୋର୍ଟ। ଭାଗ୍ୟାଧିପତି ନିଜ ଠାରୁ ନବମ ନିଜଠାରୁ ଅଷ୍ଟମ, ଲଗ୍ନ ଠାରୁ ଭାଗ୍ୟାଧିପତି ଚତୁର୍ଥ, ପାପଗ୍ରହ ୟୁତେ, ପାପଗ୍ରହ ଦୃଷ୍ଟି, ତେଣୁ ସମ୍ଭାବନା ଟିକେ କମ୍ ରହିବ। କ୍ୟାରିୟର କ୍ଷେତ୍ରରେ ଟିକେ ଉନ୍ନତି ଦେଖାଦେବାର ସମ୍ଭାବନା ଅଛି। ଏବେ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର କର୍ମର ଫଳ ଅନ୍ୟମାନେ ପାଉଥିଲେ, ଆପଣଙ୍କୁ ମାନ ସମ୍ମାନ ମିଳୁନଥିଲା, ଆପଣଙ୍କର କର୍ମର ଲାଭ ଅନ୍ୟମାନେ ପାଉଥିଲେ, ଏବେ ଧୀରେ ଧୀରେ ପରିସ୍ଥିତି ସୁଧରିବାକୁ ଯିବ। ଲାଭାଧିପତି ନିଜଠାରୁ ନବମ ଏବଂ ଆପଣଙ୍କ ଠାରୁ ସପ୍ତମ ଥିବା ହେତୁରୁ ନିଚସ୍ଥ ଅବସ୍ଥାରେ ଥିବାରୁ ସେତେ ତ ମିଳିବ ନାହିଁ, କିନ୍ତୁ ଲାଭ ମିଳିବ। ଅର୍ଥାତ୍ ମକର ରାଶି ପାଇଁ ଜୁନ ମାସଟି ମଧ୍ୟମ ଫଳ ପ୍ରଦାନ କରିବାକୁ ଯାଉଛି। ମକର ରାଶି ପାଇଁ ଯେଉଁ ସାଢ଼େ ସାତି ପାଇଁ ବିଗତ 5.5 ବର୍ଷ ହେଲା ଯେଉଁ ବିଭିନ୍ନ ଭୟଙ୍କର କଷ୍ଟ ଇତ୍ୟାଦି ପାଇଛନ୍ତି, କିଛି ମକର ରାଶି ବାଲାଙ୍କର ମାନ ସମ୍ମାନ ହାନି, ବ୍ଲାକମେଲିଂ, ମକର ରାଶି ବାଲାଙ୍କର ମାଡ଼ ଆଉ ଏବଂ ମକର ରାଶିର ବର୍ତ୍ତମାନ ଯେଉଁ ଲାଷ୍ଟ କିଛି ଦିନ ପିରିୟଡ଼ ଚାଲିଥିଲା, ଯେଉଁଠି ଭୟଙ୍କର ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଛୋଟ ଛୁଆଙ୍କର ସ୍କୁଲ ଫିସ୍, ଟ୍ୟୁସନ ଫିସ୍ ଦେବାକୁ ବି ପଇସା ହେଉନଥିଲା, ସ୍ତ୍ରୀର ଗହଣା ସବୁ ଗହଣା ଗଣ୍ଠି ଇତ୍ୟାଦି ସବୁ ବନ୍ଧା ପଡ଼ିଯାଇଥିଲା, ଲୋକ ମୋବାଇଲ ଧରିକି ଲୁଚି ଲୁଚି ବୁଲୁଥିଲେ, ମୋବାଇଲ ବନ୍ଦ କରିକି ବୁଲୁଥିଲେ ମକର ରାଶି ବାଲା। ମକର ରାଶି ମାନସିକ ଅବସାଦ, ମାନସିକ ତନାବ, ମାନସିକ ଚିନ୍ତା, ଭୟଙ୍କର ଟେନସନ, ପୀଡ଼ା ଇତ୍ୟାଦି ମକର ରାଶି ବାଲା ଗତି କରୁଥିଲେ। ଏଇ ଯେତେକ ସବୁ ମକର ରାଶିର ସମସ୍ୟା ବିଗତ 5.5 ବର୍ଷ ଧରିକି ଚାଲିଲା, କାହାର ବାତ ସମସ୍ୟା, କାହାର ପିତ୍ତ ସମସ୍ୟା, କାହାର ଖଟି ଡକା ଅମଳପିତ, କାହାର କୋଉ ଭଳିଆ କିଏ ରୋଗ ଭୂମି ରୋଗ ରିପୁ ଋଣରେ ପଡ଼ିଥିଲା ତ କିଏ ଚୋର ଚପେଟ ଆକ୍ସିଡେଣ୍ଟରେ ପଡ଼ିଥିଲା ତ କିଏ ମାନ ସମ୍ମାନ ହାନି, ଧ୍ୱଂସ ପ୍ରଳୟ ପୀଡ଼ା ବର୍ବାଦରେ ପଡ଼ିଥିଲା। ଏଇସବୁ ଯାବତୀୟ ସମସ୍ୟା ବର୍ତ୍ତମାନ ଧୀରେ ଧୀରେ ଜୁନ ମାସ ହିଁ ଗୋଟେ ମାସ ଅଟେ ଯୋଉଠି ଏସବୁଠାରୁ ଆପଣ ଧୀରେ ଧୀରେ ବାହାରକୁ ଆସିବାର ଅନୁଭବ ହେବ। କାରଣ ଗୁରୁ ବୃହସ୍ପତି ରାହୁକୁ କ୍ରସ୍ କରୁଛନ୍ତି ଏବଂ ଶନି ବାବା ଯୋଉ ମାର୍ଗୀ ହେଇକି ଥିଲେ ବକ୍ରି ହେଇକି ଅତିବଳି ଅବସ୍ଥାକୁ ଯାଉଛନ୍ତି। ଲଗ୍ନେଶ ବଳି ହେଲା ମାନେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଜରୁର ହେବ। କିନ୍ତୁ ମନେ ରଖିବେ, ଗତ ବର୍ଷ ଶନି ଯୋଉ ଭଳିଆ ବକ୍ରି ହେଲା ବେଳେ ମାନସିକ ଅବସାଦ, ଜିଦ୍ଦି, କ୍ରୋଧପନ ବଢିଥିଲା, ଏଇ ଟାଇମରେ ମଧ୍ୟ କିଛି ମାତ୍ରାରେ ବଢିବାର ସମ୍ଭାବନା ଅଛି। ହଡ଼ବଡ଼େଇବେନି, ଡରିବେନି, ଶାନ୍ତିରେ ରହିବେ। ଏ 140-42 ଦିନ ଆରାମରେ ପାର ହେଇଯିବ, ତାପରେ ଠିକଠାକ ଚାଲିବ। ଜରୁର ଶନି ବାବା ଉତ୍ତମ ଫଳ କରିବେ, କିନ୍ତୁ ଇଏ ମାନସିକ ତନାବ ତ ଛାଡ଼ିବେନି। କାହିଁକି ପୁଣି ଆଉ ବୁଲିକି ଆସିକି ଧନିଷ୍ଠା ନକ୍ଷତ୍ର ଚତୁର୍ଥ ପାଦକୁ ଯିବେ, ଶତଭିଷାକୁ ପୁଣି ବ୍ୟାକ୍ କ୍ରସ୍ କରେଇବେ। ତ ଇଏ ବର୍ତ୍ତମାନ ତ ଠିକ ଅଛି, ମକର ନବାଂଶରେ ଶନି ବାବା ଅଛନ୍ତି, ବଟ୍ ୟା ପରେ ସେ ପୁଣି ଆସିକି ବୃଶ୍ଚିକ ନବାଂଶରେ ପହଞ୍ଚିବେ। ବୃଶ୍ଚିକ ନବାଂଶରେ ପହଞ୍ଚିବା ଶନି ପାଇଁ ଗୋଟେ ଭଲନରେବୁଲ ପିରିୟଡ଼ ରହିବ। ଏବଂ ଏ ବକ୍ରି ଅବସ୍ଥାରେ ମକର ରାଶିବାଲାମାନଙ୍କର 100% ଯେ ଭଲ ହବ କୁହାଯାଇପାରିବ ନାହିଁ। ପଛକୁ ଆସିଲେ ମାନେ ସାଢ଼େ ସାତିର ଦ୍ୱିତୀୟ ଚରଣର ବି ଯୋଉ ଜିନିଷଟା ବିଗତ 2.5 ବର୍ଷ ହେଲା ଭୋଗୁଥିଲେ, 5 ବର୍ଷ ହେଲା ଭୋଗୁଥିଲେ, ଆସପାସ ସେଇଭଳିଆ ହିଁ କିଛି ରେଜଲ୍ଟ ମିଳିବାର ସମ୍ଭାବନା ମଧ୍ୟ ଦେଖାଦିଏ। ସମସ୍ତଙ୍କୁ ସମାନ ମିଳିବ ଏମିତି କହୁନାହିଁ, ଡିପେଣ୍ଡ କରେ ଆପଣଙ୍କର ଯଦି ଜାତକରେ ଶନି ମହାଦଶା ଚାଲିଥିବ କିମ୍ବା ଶନି ମଙ୍ଗଳ ଅନ୍ତର୍ଦଶା ଚାଲିଥିବ କିମ୍ବା ଏଭଳିଆ କିଛି ନେଗେଟିଭ କଣ୍ଡିସନ ଯଦି ଚାଲିଥିବ, ତାହେଲେ ଏଇ ସାଢ଼େ ସାତିର ତୃତୀୟ ଚରଣର ଯୋଉ ଶନି ବକ୍ରି ଅବସ୍ଥାର ଯୋଉ ଫଳ ଗୁଡାକ ଟିକେ ବେଶୀ କଷ୍ଟକର ହେବାର ସମ୍ଭାବନା ମକର ରାଶି ପାଇଁ ଦେଖାଉଛି। କିନ୍ତୁ ଯଦି ବର୍ତ୍ତମାନ ବିଗତ 5.5 ବର୍ଷ ଭିତରେ ନିଜର ଜାତକକୁ ଆନାଲିସିସ୍ କରିକି, କୁଣ୍ଡଳୀକୁ ଆନାଲିସିସ୍ କରିକି, ଯାହାର ଯାହା ଜାତକରେ ଶନି ଖରାପ ଅବସ୍ଥାରେ ଥିଲେ କି ଭଲ ଅବସ୍ଥାରେ ଥିଲେ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ଯଦି ଜାତକରେ ଦୁର୍ଯୋଗ ଅଛି, କାହାର ପିତୃଦୋଷ ହେବା ହେତୁରୁ ମାନ ସମ୍ମାନ ହାନି, କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ, ପତି ପତ୍ନୀ ଭିତରେ ଝଗଡ଼ା ଝଞ୍ଝଟ ଝମେଲା, ଫ୍ୟାମିଲି କୋର୍ଟରେ ଘର ବନେଇଛନ୍ତି, ଡିଭୋର୍ସ କେସ୍ ଚାଲିଛି, ଏଇଭଳିଆ ଯାହାର କଣ୍ଡିସନ ଅଛି, କିମ୍ବା କିଏ କୌଣସି ସ୍ତ୍ରୀ ଲୋକ ଦ୍ୱାରା ପୀଡ଼ିତ ହେଉଛନ୍ତି, କିମ୍ବା କିଏ କାହା ଦ୍ୱାରା ବ୍ଲାକମେଲ ହେଇକି ପଇସା ପତ୍ର ସବୁ ଦଉଛନ୍ତି, କିଏ କାହାଠୁ ମାନେ ନିଜର ଦୁର୍ବଳତା ହେତୁ ମାଡ଼ ଖାଉଛନ୍ତି, ଛେପ ଜୁତା ଚପଲ ପକେଇକି ମାଡ଼ ଖାଉଛନ୍ତି, କାହାର ହ୍ୱାଟ୍ସଆପ୍ ଫେସବୁକରେ ସବୁ ନିନ୍ଦା ଅପମାନ ସବୁ ଲେଖା ଲୁଖି ଚାଲିଛି, ଝମେଲା ଝଞ୍ଝଟ ଝଗଡ଼ା, କି ୟୁଟ୍ୟୁବରେ ଚଲେଇଛନ୍ତି, ପଗଳା ପଗଳି ଭୋକ ମାନେ ଭୋକ ବାଜି ବାଜି ଚାଲିଛି। ତ ଏଇ ଯୋଉ ବିଗତ ଦିନରେ 5.5 ବର୍ଷ ଭିତରେ ଭିନ୍ନ ଭିନ୍ନ ସମସ୍ୟା, କାହାର କ'ଣ ଜଳିଗଲାଣି ତ କାହାର କିଏ ଆଖିରେ ଅପରେସନ ହେଇସାରିଲାଣି, 8-10ଟା ଇଞ୍ଜେକ୍ସନ ଲାଗି ସାରିଲାଣି, କାହାର ଗୋଡ଼ ହାତ ଭାଙ୍ଗିକି ମାନେ ମୁସ୍କିଲ, ଯାହାର ଯୋଉମାନେ ଏଇଭଳିଆ ମାନେ ଭୟଙ୍କର ସମସ୍ୟା ଭିତରେ ଯୋଉମାନେ ଗତି କରୁଥିଲେ, ସେଇଭଳିଆ ମକର ରାଶିବାଲା ମାନଙ୍କ ପାଇଁ ଜରୁର ରାହତର ଅବସ୍ଥା ଅଟେ। କିନ୍ତୁ ଯଦି ଆପଣଙ୍କର ସାଢ଼େ ସାତି ଭିତରେ ଶନି ଶାନ୍ତି, ଗ୍ରହ ଶାନ୍ତି ଇତ୍ୟାଦି କରେଇ ନାହାନ୍ତି, ମୋର ଅନୁରୋଧ ଆପଣ ଜାତକ ଦେଖେଇକି କରେଇ ନେଇବା ଉଚିତ।
ତେବେ ଯାହା ବି ହଉ, ଏଇଟା ଗୋଟେ ରାହତର ସ୍ଥିତି ଅଟେ ଯେ ବର୍ତ୍ତମାନ ଏଇଠୁ ଶନି ବକ୍ରି ମାର୍ଗୀ ଯୋଉ ଷ୍ଟାଗନେଣ୍ଟ, ସ୍ତମ୍ଭିତ ଇତ୍ୟାଦି ଯୋଉ ଆସିବ, ବହୁତ ଗୁଡ଼େ ଚମତ୍କାର ରେଜଲ୍ଟ ମିଳିବାର ସମ୍ଭାବନା ଅଛି। ହଁ, ମକର ରାଶିବାଲାଙ୍କୁ କହି ରଖେ, ମକର ରାଶିର ଆଗାମୀ ପିରିୟଡ଼ରେ ଶନିକୃତ ପୁସ୍ତକ ଅନୁସାରେ ଶେଷ ପେଜରେ ଲେଖା ହେଇଛି, ଉତରିଲା ବାଲା ଶନି ସାଢ଼େ ସାତି ଜୀବନରେ ଆଉ ଗୋଟେ ନାରୀ ଆଣିକି ଠିଆ କରିଦେଇଥାଏ। ଦ୍ୱିତୀୟସ୍ଥ ଶନି, ଉତ୍ତରନ୍ତେ ଶନି ସାଢ଼େ ସାତି କିମ୍ବା ଶନି ସାଢ଼େ ମହାଦଶାର ଅନ୍ତ ସମୟରେ। ତେଣୁ ସେଥିପ୍ରତି ନିହାତି ସାବଧାନ ରହିବା ଦରକାର। ଆପଣଙ୍କ ଉପରେ ନିର୍ଭର କରେ ଆପଣ କୋଉ ଭଳିଆ ବ୍ୟବହାର କରିବେ। କାହିଁକି କହୁଛି ନା, ଶୁକ୍ର ମାନେ ନାରୀ, ଆଉ ଶୁକ୍ର ବର୍ତ୍ତମାନ ଶନିଠାରୁ ଷଡ଼ାଷ୍ଟକ ବନେଇବ, ମକର ରାଶିଠାରୁ ସମସପ୍ତକ ବନେଇବ। ଆଉ ଏଇ ଜିନିଷଟା ଆଗାମୀ ବର୍ଷ ହେଲା ବେଳକୁ ସାଢ଼େ ସାତି ସରୁଥିବ। ତେଣୁ ଏଇଟା ଅନେକ ଗୁଡ଼ିଏ ପ୍ରେଡିକ୍ସନର ସମ୍ଭାବନା ଅଛି। କାହିଁକିନା ମଙ୍ଗଳ ଶୁକ୍ର ଯେହେତୁ ୟୁତି ହେବେ ସପ୍ତମ ସ୍ଥାନରେ ସମସପ୍ତକ, କୁମ୍ଭ ରାଶିରେ ସମସପ୍ତକ ହବ, ଆଉ ଏଇଠି ଷଡ଼ାଷ୍ଟକ ହବ ଶନି ସହିତ ଏବଂ ମକର ସହିତ ସମସପ୍ତକ ହବ। ତ ନାରୀ ଠାରୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଟେ। ଧନ୍ୟବାଦ, ନମସ୍କାର।